Hello my dear students, ମୁଁ କାଦମ୍ବିନୀ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଷ୍ଟଡିଜ୍ ୱିଥ୍ କାଦମ୍ବିନୀକୁ। ପିଲାମାନେ, ଆଜି ଆମେ ବିଜ୍ଞାନର ଗୋଟେ ବହୁତ ମଜେଦାର ବିଷୟ ପଢିବା। କଣ ଯେ ଖାଦ୍ୟ ଶସ୍ୟ ଉତ୍ପାଦନ ଏବଂ ଏହାର ପରିଚାଳନା। ପିଲାମାନେ, କହିଲ ଦେଖି, ଆମେ ବଞ୍ଚିବା ପାଇଁ କଣ କଣ ସବୁ ନିହାତି ଜରୁରୀ? ହଁ, ଆମେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା ନିହାତି ଜରୁରୀ। କିନ୍ତୁ ସେଥିମଧ୍ୟରୁ ଆମର ମୁଖ୍ୟ ଉପାଦାନଟି ହେଉଛି ଖାଦ୍ୟ। କାହିଁକି ନା ଆମେ ଖାଦ୍ୟରୁ ଶକ୍ତି ପାଉ ଏବଂ ବଞ୍ଚିଥାଉ। ଖାଦ୍ୟ ଅନେକ ଦିନ ଧରି ନ ଖାଇଲେ ଆମେ ହୁଏତ ମରିଯିବା। ପିଲାମାନେ, ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠି ପ୍ରାୟ 136 କୋଟି ଲୋକ ବାସ କରନ୍ତି। କିନ୍ତୁ ଏତେ ବଡ଼ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ହୁଏତ କଷ୍ଟକର। କିନ୍ତୁ ଏଥିପାଇଁ ବହୁ ପରିମାଣର ଉତ୍ପାଦନ ହେବା ଆବଶ୍ୟକ। ଏହି ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ସଠିକ ପରିଚାଳନା ଏବଂ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ପିଲାମାନେ, ଜାଣିଛ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଆମର ଆଦିମାନବ ମାନେ ବଣ ଜଙ୍ଗଲରେ ବାସ କରୁଥିଲେ ଏବଂ ସେତେବେଳେ ସେମାନେ କଞ୍ଚା ମାଂସ ଏବଂ କଞ୍ଚା ଫଳମୂଳ ଏସବୁ ଖାଇକି ବଞ୍ଚୁଥିଲେ। ସେତେବେଳେ ତାଙ୍କର ନିହାତି ଜରୁରୀ ଥିଲା ଖାଦ୍ୟ। ସେମାନେ ହୁଏତ ବସ୍ତ୍ର ନ ପିନ୍ଧନ୍ତି, ଉଲଗ୍ନ ଅବସ୍ଥାରେ ବୁଲୁଥିଲେ, କିନ୍ତୁ ବାସଗୃହ ଦରକାର ନଥିଲା ସେମାନଙ୍କ ପାଇଁ, ଗୁମ୍ଫାରେ ରହୁଥିଲେ। କିନ୍ତୁ ଖାଦ୍ୟ ନିହାତି ଜରୁରୀ ଥିଲା। ଏହି ଖାଦ୍ୟ ସେମାନେ ସ୍ଥାନ ସ୍ଥାନରୁ ଗୋଷ୍ଠୀବଦ୍ଧ ଭାବରେ ରହୁଥିଲେ ଏବଂ ଗୋଟିଏ ଜାଗାର ଖାଦ୍ୟ, ମାଂସ ଏବଂ ଫଳମୂଳ ସରିଗଲେ ଅନ୍ୟ ଜାଗାକୁ ପଳଉଥିଲେ। ଏଇଭଳି ଭାବରେ ସେମାନେ ଯାଯାବର ଜୀବନ ଯାପନ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ଚିନ୍ତା କଲେ ଯେ ଆମେ ଏତେ ଜାଗା ବୁଲିଲେ ସବୁ ଜାଗାରୁ ଖାଦ୍ୟ ସରିଯାଉଛି, ସେମାନେ ଗୋଟିଏ ଜାଗାରେ ଦଳଗତ ଭାବରେ ରହିକି ସେମାନେ କଣ କଲେ? ଚାଷ କାମ ଆରମ୍ଭ କଲେ। ପିଲାମାନେ, ଚାଷ କାମ କଣ? ଫସଲ କଣ? ଫସଲ କଣ ଆମେ ଜାଣିବା। ଗୋଟିଏ ପ୍ରକାରର ଉଦ୍ଭିଦ ଗୋଟିଏ ଜାଗାରେ ଅନେକ ପରିମାଣର ଉତ୍ପାଦନ କଲେ ଏବଂ ତାହାର ଅଧିକ ମାତ୍ରାରେ ଚାଷ କଲେ ତାକୁ ଫସଲ କହିବା। ତାହେଲେ ଫସଲ କାହାକୁ କହିବା ତୁମେ ଜାଣିଲ। ପିଲାମାନେ, ଏଇ ଯୋଉ ଚାଷବାସ ହୁଏ, ଏହା ଆମ ଭାରତର ଜଳବାୟୁ, ବୃଷ୍ଟିପାତ ଏବଂ ପାଣିପାଗର ପରିସ୍ଥିତି ଏବଂ ଆର୍ଦ୍ରତା ଦେଖିକି କୋଉ ସ୍ଥାନରେ କୋଉ ଫସଲ କରାଯାଏ ତାହା ନିର୍ଦ୍ଧାରିତ କରାଯାଏ।
ପିଲାମାନେ, ଏବେ ଆସ କୃଷି ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଆମ ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ହୋଇଥାଏ। ଏସବୁ ବିବିଧତା ସତ୍ତ୍ୱେ ଆମ ଦେଶରେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା, ଏକରେ ଖରିଫ ଫସଲ, ଦୁଇରେ ରବି ଫସଲ। ଖରିଫ ଫସଲ କ'ଣ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହିସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଜାଣିବା ରବି ଫସଲ କ'ଣ? ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ରବି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଏଥିରେ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଏହି ଶୀତ ଋତୁରେ ଚାଷ କରାଯାଏ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କ'ଣ? ଆଚ୍ଛା ପିଲାମାନେ, କହିଲ ଦେଖି, ଧାନ ଫସଲ ଶୀତ ଦିନେ ନ ହୋଇ କାହିଁକି ବର୍ଷା ଦିନେ ହୁଏ? କାରଣ ଧାନ ପ୍ରଚୁର ପରିମାଣରେ ଜଳ ବା ପାଣି ଆବଶ୍ୟକ କରେ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ପିଲାମାନେ, ଆମେ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ପନିପରିବା ଓ ଫୁଲ ଗଛ ଇତ୍ୟାଦି ଲଗାଇଛେ। ଆମେ ଏସବୁ ଗଛ କେମିତି ଲଗାଇଛେ ଓ କ'ଣ କ'ଣ ଉପାୟ ଅବଲମ୍ବନ କରିଛେ, କହିଲ ଦେଖି। ହଁ, ଆମେ ପ୍ରଥମେ ମାଟିକୁ ଭଲ ଭାବେ ଖୋଳିଛେ, ସେଥିରେ ଖତ ଓ ସାର ପ୍ରୟୋଗ କରିଛେ। ତାପରେ ମଞ୍ଜି କିମ୍ବା ଚାରା ରୋପଣ କରିଛେ, ସେଥିରେ ନିୟମିତ ପାଣି ଦେଇଛେ ଓ ଏହି ଗଛ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ, ଯେପରି ଗାଈ ଗୋରୁ କିମ୍ବା ଅନ୍ୟ ଜୀବଜନ୍ତୁ ନଷ୍ଟ ନ କରିଦେବେ, ସେଥିପାଇଁ ଆମେ ବଗିଚା ଚାରିପଟେ କଣ୍ଟା ବାଡ଼ ଦେଇଛେ। ପିଲାମାନେ, କୃଷକ ମଧ୍ୟ ସେହିପରି ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରି ଭଲ ଫସଲ ହେବା ପାଇଁ ଏହି କୃଷି ପ୍ରଣାଳୀ ଗୁଡ଼ିକ ହେଲା ବିଭିନ୍ନ ପ୍ରକାର ଅବଲମ୍ବନ କରନ୍ତି। ଏହି କୃଷି ପ୍ରଣାଳୀ ଗୁଡ଼ିକ ହେଲା: 1ରେ ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, 3ରେ ଖତ ଏବଂ ସାର ପ୍ରୟୋଗ, 4 ଜଳସେଚନ, 5 ଅନାବନା ଗଛ ଦମନ, 6 ଅମଳ, 7 ସଂରକ୍ଷଣ। ପିଲାମାନେ, ଏସବୁ ସୋପାନ ଗୁଡ଼ିକ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଓ ଭିଡ଼ିଓରେ ଦେଖିବା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। Thank you.